ଭଦ୍ରକ ସହର ଗାନ୍ଧୀପଡ଼ିଆ ସ୍ଥିତ ସରସ୍ୱତୀ ବିଦ୍ୟା ମନ୍ଦିରରେ ମୁଣ୍ଡ ଟେକିଲା ବିବାଦ। ବିଭିନ୍ନ ସମସ୍ୟାକୁ ନେଇ ପ୍ରଧାନ ଆଚାର୍ଯ୍ୟଙ୍କୁ ଘେରିଲେ ଅଭିଭାବକ। ପ୍ରଧାନ ଆଚାର୍ଯ୍ୟଙ୍କ କକ୍ଷରେ ଅଭିଭାବକମାନେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି। ଶିକ୍ଷାବର୍ଷ ମଝିରେ ଗତ 2 ମାସ ଭିତରେ 4ରୁ 5 ଜଣ ପୁରାତନ ଶିକ୍ଷକ ବଦଳିକୁ ବିରୋଧ କରି ଅଭିଭାବକମାନେ ଧାରଣା ଦେଇଛନ୍ତି। ସ୍କୁଲରେ ଧୀରେ ଧୀରେ ଶୈକ୍ଷିକ ବାତାବରଣ ନଷ୍ଟ ହେଉଥିବା ବେଳେ ପାଠପଢ଼ାରେ ବହୁ ଅସୁବିଧା ଉପୁଜୁଥିବା ଅଭିଯୋଗ ହୋଇଛି। ତେବେ ସ୍କୁଲରେ ବିଭିନ୍ନ ସମସ୍ୟାକୁ ନେଇ ପୂର୍ବରୁ ଧାରଣା ଦେଇଥିବା ଗୁରୁଜୀ ଗୁରୁମାଙ୍କୁ ଟାର୍ଗେଟ କରି ବଦଳି କରାଯାଉଥିବା ଅଭିଭାବକ ଅଭିଯୋଗ କରିଛନ୍ତି।
ମୋ ନାଁ ହେଉଛି ରୀତା ରାଣୀ ସାହୁ। ଆଜ୍ଞା, ଆମର ଏଇ ବର୍ତ୍ତମାନର ଅଭିଯୋଗଟା ମୁଁ କହୁଛି, ବହୁତ ଅଭିଯୋଗ ଅଛି, କିନ୍ତୁ ବର୍ତ୍ତମାନ ଅଭିଯୋଗଟା ମୁଁ କହୁଛି। ଆମର 2 ମାସ ଭିତରେ 4 ଜଣ ଗୁରୁଜୀ ଗୁରୁମାଙ୍କୁ ମାନେ ଟ୍ରାନ୍ସଫର୍ କରାହେଇଛି, ଯେଉଁମାନେ କି ଦକ୍ଷ ଗୁରୁଜୀ ଗୁରୁମା ଥିଲେ ଆମ ସ୍କୁଲର। ଆମ ଛୁଆମାନେ ବି ତାଙ୍କୁ ବହୁତ ଭଲ ପାଉଥିଲେ, ତାଙ୍କ ପାଠପଢ଼ା ଶୈଳୀ ବହୁତ ବଢ଼ିଆ। କିନ୍ତୁ କେଉଁ କାରଣକୁ ନେଇକି ସେ ଗୁରୁଜୀ ଗୁରୁମାଙ୍କୁ ବିଦା କରାହେଇଛି, ସେଇଟା ଆମେ ଜାଣିବା ପାଇଁ ଚାହୁଁଛୁ। ନିଶ୍ଚୟ ସେଇଟା ହିଁ ଆମର ମୋର ମେନ୍ ଜିନିଷ ହେଲା ସେଇଥିପାଇଁ ହିଁ ମାନେ ଯେଉଁ ଗୁରୁଜୀ ଗୁରୁମା ମାନେ ଆମର ଷ୍ଟ୍ରାଇକ୍ରେ ବସିଥିଲେ, ଇଣ୍ଟେନ୍ସନାଲି ତାଙ୍କୁ ହିଁ ଗ୍ରଜ୍ ରଖିକି ଏଠୁ ବାହାର କରାହେଉଛି। ବହୁତ ପ୍ରଭାବ ପଡ଼ୁଛି, ପାଠପଢ଼ା ଉପରେ ପଡ଼ୁଛି, ତାଙ୍କ ମାନସିକ ସ୍ତର ଉପରେ ପଡ଼ୁଛି, ସବୁଥିରେ ପଡ଼ୁଛି। ଛୁଆମାନେ ପୁରା ପ୍ରେସରରେ ରହୁଛନ୍ତି। ପରୀକ୍ଷା ଆଉ 2-4 ଦିନ ହେଲା, ଏମିତିକି ଆମର କୋର୍ସ ବି କମ୍ପ୍ଲିଟ୍ କରିନାହାନ୍ତି ଅନ୍ୟ ଗୁରୁଜୀ ଗୁରୁମା ମାନେ ବି, କାରଣ ଏଇସବୁ ଜିନିଷ ଚାଲିଛି। ଆମର ଦାବି ହେଲା, ସାଧାରଣତଃ ଆମର ଯେଉଁ ଗୁରୁଜୀ ଗୁରୁମା ମାନେ ଆମକୁ ଟ୍ରାନ୍ସଫର୍ କରାହେଇଛି, ସେମାନଙ୍କୁ ଆମେ ବର୍ତ୍ତମାନ ଆଣନ୍ତୁ, ଆଉ କୌଣସି ପୁରୁଣା ଗୁରୁଜୀ ଗୁରୁମା ଟ୍ରାନ୍ସଫର୍ ଯେମିତି ନ ହୁଅନ୍ତୁ। ଆଉ ଯଦି ଟ୍ରାନ୍ସଫର୍ କରେ, ସବୁ ମାନେ ପୁରୁଣା ଗୁରୁଜୀ ବାହାର କରନ୍ତୁ, ନୂଆ ଗୁରୁଜୀମାନଙ୍କୁ ଆଣନ୍ତୁ।
ଆଜ୍ଞା, ବାରମ୍ବାର ଏଭଳି ଘଟଣା ଘଟୁଛି, ପରିଚାଳନା କମିଟି ଏଥିରେ ହସ୍ତକ୍ଷେପ କରୁଛି ନାହିଁ?
ଆମେ ଦେଖନ୍ତୁ, ଆମେ ଜାଣିନୁ ପରିଚାଳନା କମିଟି କିଏ। ଆମେ ଛୁଆକୁ ଦେଇଛୁ ପ୍ରଧାନ ଶିକ୍ଷକକୁ ଆଉ ଆମର ଗୁରୁଜୀ ଗୁରୁମାଙ୍କୁ ଦେଖିକି। ଯଦି ସେମାନେ କହୁଛନ୍ତି ଆମର ପରିଚାଳନା କମିଟି କରିଛନ୍ତି, ଆମ ଶିକ୍ଷା ସମିତି କରୁଛନ୍ତି, ଆମେ ଜାଣିନୁ। ଆମେ ଅଭିଯୋଗଟା କାହାକୁ ଆଣିବୁ? ହଁ, କିଛି ସମାଧାନ ହେଇନାହିଁ। ଖାଲି ପ୍ରଧାନ ଆଚାର୍ଯ୍ୟ ଖାଲି ଯାହା ଆମର ବଦଳି ହେଇଛନ୍ତି, ନୂଆ ଆସିଛନ୍ତି, ଆଉ ଶିକ୍ଷା କ୍ଷେତ୍ରରେ ବି କିଛି ଉନ୍ନତି ହେଇନି। କୌଣସି ଜିନିଷର ସମାଧାନ ହେଇନାହିଁ ବର୍ତ୍ତମାନ।
ମୋ ନାଁ ଶ୍ରୀହରି ଦାସ, ଘର ବଙ୍କସାହି, ଭଦ୍ରକ ଜିଲ୍ଲା ଟାଉନରେ। ଦେଖନ୍ତୁ, ସ୍କୁଲର ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ିବାକୁ ଯାଉଛି। ମୁଁ ଏ ସ୍କୁଲର ପୁରାତନ ଛାତ୍ର, ମୋ ଝିଅ ବି ଏଠି ପାଠ ପଢ଼େ। ୟା ପୂର୍ବ ମାସ 7 ତାରିଖ ଦିନ ମୋ ଝିଅକୁ ମାରି ବାଡ଼ାପିଟା କଲେ, ତାର ଭିଡ଼ିଓ ଭିଜୁଆଲ୍ ମଧ୍ୟ ମୁଁ ପାଇଲି। ପାଇଲା ପରେ ଥାନାରୁ ନେଇ ଏସ୍ପିଙ୍କୁ ନେଇ କଲେକ୍ଟରଙ୍କୁ ନେଇ ସବୁ ମହୋଦୟଙ୍କୁ ଜଣେଇଲି। ଜଣେଇଲା ପରେ ବି ତାଙ୍କର ଯେଉଁ ବର୍ତ୍ତମାନ ମ୍ୟାନେଜିଂ କମିଟି ଅଛି, ସେ ଏତେ ଶକ୍ତିଶାଳୀ, ସେ ମହାଶୟ ସବୁ ଜିନିଷରେ ହସ୍ତକ୍ଷେପ କରି ତାକୁ ଦବେଇ ଦେବାକୁ ଚେଷ୍ଟା କରୁଛନ୍ତି, କଣ୍ଠରୁଦ୍ଧ କରୁଛନ୍ତି। ମୁଁ ଜାଣୁଛି ଆଜିକା ଝିଅରେ ଝିଅ ଜନ୍ମ କରି ମୁଁ ଭାବୁଥିଲି ବହୁତ ବଡ଼ ଜିନିଷ, ଖୁସି ହେଉଥିଲି ମୋର ଝିଅଟେ ହେଇଛି ବୋଲି, କିନ୍ତୁ ମୁଁ ଆଜି ବର୍ତ୍ତମାନ ସ୍ତରରେ ଫିଲ୍ କରୁଛି ଯେ ଝିଅ ଜନ୍ମ କରିବା ଗୋଟେ ଏ ଦେଶ ଦୁନିଆରେ ପାପ କରିବା ସହିତ ସମାନ।
ଆଜି ଏଠି ଗାର୍ଡ଼ିଆନ ମାନେ ଆପଣ କାହିଁକି ବସିଛନ୍ତି?
ଗାର୍ଡ଼ିଆନ୍ ମାନେ ଏଥିପାଇଁ ଏଠି ଏକତ୍ରିତ ହୋଇଛନ୍ତି। ମାସେ ଭିତରେ ଏମାନେ ମ୍ୟାନେଜିଂ କମିଟି 6ରୁ 7 ଜଣ ପୁରୁଣା ଶିକ୍ଷକମାନଙ୍କୁ ବାର ବାର କିଛି ନଥାଇ ଖାଲି ଖାଲିଟାରେ, ମୁଁ ଯେତିକି ଜାଣିଛି ବର୍ଷା ଦିନ ସେପ୍ଟେମ୍ବର ମାସ ପ୍ରାୟ କୌଣସି ଜାଗାରେ ଟ୍ରାନ୍ସଫର୍ ହୁଏନି, ଏ ସେ ବ୍ୟବସ୍ଥାରେ ଟ୍ରାନ୍ସଫର୍ ନଥାଇ ମଧ୍ୟ ସିଏ ଆକ୍ରୋଶମୂଳକ ଭାବରେ ସମସ୍ତଙ୍କୁ ବଦଳି କରୁଛନ୍ତି। ଏ ସ୍କୁଲର ଗାରିମାକୁ ନଷ୍ଟ କରୁଛନ୍ତି। ଏ ସ୍କୁଲରେ ପୁରାତନ ଶିକ୍ଷକ ରହିଲେ ବହୁତ ଭଲ ଛୁଆ ଏଇ ସ୍କୁଲରୁ ବାହାରିଛନ୍ତି ଆଜ୍ଞା। ଏମାନେ ପଳେ
କଣ ଦାବି ରହିବ ଆପଣଙ୍କର?
ମୋର ଏତିକି ବିନୀତ ଅନୁରୋଧ, ସେମାନେ ପୁରାତନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଯେମିତି ଅଛନ୍ତି ସେମିତି ରୁହନ୍ତୁ, ସ୍କୁଲ ଯେମିତି ଶିକ୍ଷା ବ୍ୟବସ୍ଥା ଚାଲୁଛି ସୁରୁଖୁରୁରେ ଚାଲୁ। ସେ ମ୍ୟାନେଜିଂ କମିଟି ଚିନ୍ତା କରୁ ଯେ ଏପରି କରିବା ଦ୍ୱାରା ଏସବୁ ଜିନିଷର କ୍ଷତି ହେଉଛି, ଛୁଆମାନଙ୍କ ଭବିଷ୍ୟତ ଅନ୍ଧକାର ଆଡ଼କୁ ଯାଉଛି।
ତୁରନ୍ତ ନୂତନ ଶିକ୍ଷକ ନିଯୁକ୍ତି ସହ ପାଠପଢ଼ା ସୁରୁଖୁରୁରେ ଚାଲିବାକୁ ଦାବି ହୋଇଛି। ଅନ୍ୟପଟେ ଶିକ୍ଷା ବିକାଶ ସମିତି ପକ୍ଷରୁ ଶିକ୍ଷକଙ୍କ ବଦଳି କରାଯାଉଥିବା ବେଳେ ସ୍କୁଲ କିମ୍ବା ପରିଚାଳନା କମିଟି ଏଥିନେଇ କିଛି କରିପାରିବ ନାହିଁ ବୋଲି କହିଛନ୍ତି ପ୍ରଧାନ ଆଚାର୍ଯ୍ୟ।
ମାୟାଧର ଲେଙ୍କା, ପ୍ରଧାନ ଆଚାର୍ଯ୍ୟ, ମଞ୍ଜୁଳା ମନ୍ଦିର ସରସ୍ୱତୀ ଶିଶୁ ମନ୍ଦିର, ନୟାବଜାର, ଭଦ୍ରକ।
ହେଲେ
ପ୍ରଥମତଃ ଏହା ଏକ ଦୁଃଖଦ ଘଟଣା। ଆପଣମାନେ ଜାଣିଥିବେ, ଆମର ଏଇ ଯେଉଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଚାଲିଛି, ଏଇଟା ହେଉଛି ବିଦ୍ୟାଭାରତୀ ଓଡ଼ିଶା ଶିକ୍ଷା ବିକାଶ ସମିତି ଓଡ଼ିଶା ଅଧୀନରେ ପରିଚାଳିତ। ସାରା ଓଡ଼ିଶାରେ ଯେତେ ଶିଶୁ ମନ୍ଦିର ଚାଲିଛି, ଆମର ବୋର୍ଡ଼ ହେଉଛି ଶିକ୍ଷା ବିକାଶ ସମିତି। ତା'ର ନିୟମ
ସେ ଯୋଉ ଅଭିଯୋଗ କରୁଛନ୍ତି ଯେ ଆପଣ ଏଇ ଗୋଟିଏ ମାସ ଭିତରେ 5 ଜଣ ପୁରୁଣା ଶିକ୍ଷକଙ୍କୁ ବଦଳି କରିଛନ୍ତି, ଇଏ ନେଇ କଣ କହିବେ?
ଏ ବାବଦରେ ଶୁଣନ୍ତୁ, ଆମର ହାୟର ଅଥରିଟି ହେଲେ ଶିକ୍ଷା ବିକାଶ ସମିତି। ତା'ର ଯେତେବେଳେ ଜଣେ ଆଚାର୍ଯ୍ୟ ଶିଶୁ ମନ୍ଦିର ଯୋଜନାରେ ପହଞ୍ଚିଥାଏ, ପାଠ ଶିକ୍ଷକତା ପାଇଁ ଫର୍ମ ପକାଇଥାଏ, ସେଥିରେ ସେ ଲେଖିଦେଇଥାଏ ଅଣ୍ଡରଟେକିଂ ଯେ ମୁଁ ଏଇ ଆଚାର୍ଯ୍ୟ ହିସାବରେ ଏଟା ଚାକିରିଟା ସମ୍ପୂର୍ଣ୍ଣ ହେଉଛି ଟେମ୍ପୋରାରୀ। ଆଚାର୍ଯ୍ୟ ସେବାବତୀ ଆଚାର୍ଯ୍ୟ ହିସାବରେ ସେମାନେ କାମ କରିଥାନ୍ତି, ଅଣ୍ଡରଟେକିଂ ଲେଖିଥାନ୍ତି, ଯେତେବେଳେ ଯେଉଁ କାମ ଦିଆଯିବ ଏବଂ ଯେଉଁଠିକି ସ୍ଥାନାନ୍ତର ଓଡ଼ିଶା ଭିତରେ କରାଯିବ, ଆମେ ତାକୁ ମାନି କରିବୁ। ସେମାନେ ଶୁଣନ୍ତୁ ଆଜ୍ଞା, ଆମର ଯେଉଁ ଟ୍ରାନ୍ସଫର୍ ବ୍ୟବସ୍ଥା ଅଛି, ଏ ଶିଶୁ ମନ୍ଦିରରୁ ଯଦି ଅନ୍ୟ କେଉଁଠିକି ଗଲେ, ସେ ଶିଶୁ ମନ୍ଦିରରୁ ତା ପରଦିନ ଆସିକି ଜଏନ୍।
ଏଇ ଯୋଉ ବ୍ୟବସ୍ଥା ରହିଛି, ଏ ବ୍ୟବସ୍ଥାକୁ କରୁଛି କିଏ? ପ୍ରୋସେସ କିଏ କରେ?
ଆମର ଶିକ୍ଷା ବିକାଶ ସମିତି ଓଡ଼ିଶା, ଆମର ଯିଏ ବୋର୍ଡ଼।
ଯୋଉ ପରିଚାଳନା କମିଟି ରହିଛି, ପୂର୍ବରୁ ମଧ୍ୟ ଏ ସ୍କୁଲରେ ଏଭଳିଆ ବାତାବରଣ ସୃଷ୍ଟି ହେଇଥିଲା। କିଛି ଯୋଉ ଏଠି ଗୁରୁଜମା ମାନେ ଷ୍ଟ୍ରାଇକରେ ବସିଥିଲେ, ତାଙ୍କୁ ବଦଳି କରାଯାଇଛି ବୋଲି ଅଭିଯୋଗ ହଉଛି। କଣ କହିବେ ଆପଣ?
ସେ ବିଷୟରେ ମୁଁ କିଛି କହିପାରିବିନି, କାରଣ ଆମର ହାୟର ଅଥରିଟି। ଏଇ ଯେଉଁ ଆପଣ ଯେଉଁଟା କହିଲେ ଧାରଣାରେ ବସିଥିଲେ କିଛି ଗୁରୁଜୀ ଗୁରୁମା, ଏ ଯେଉଁ ବିଶୃଙ୍ଖଳା ଗୋଟେ ସୃଷ୍ଟି ହେଇଥିଲା, ସେଥିପାଇଁ ଆମର ଶିକ୍ଷା ବିକାଶ ସମିତି ଯେ ଓଡ଼ିଶା ପ୍ରାନ୍ତର ଗୋଟେ କେନ୍ଦ୍ରୀୟ ଟିମ୍ ସେ ବିଦ୍ୟାଳୟକୁ ପଠାଇଥିଲା। ସେ କେନ୍ଦ୍ରୀୟ ଟିମ୍ ଆସି ବିଦ୍ୟାଳୟରେ ଗୋଟେ ଦିନ ରହି ସମ୍ପୂର୍ଣ୍ଣ ସବୁ ଜଣେ ଜଣେ କରିକି ସବୁ 80-85 ଗୁରୁଜୀ ଗୁରୁମାଙ୍କର ମତାମତ ସଂଗ୍ରହ କରିଥିଲେ ଏବଂ ସମସ୍ତ ଯେଉଁ ଦୁର୍ନୀତି ଫୁର୍ନୀତି ହେଇଛି ଏ ବିଷୟରେ ସମୀକ୍ଷା ମଧ୍ୟ କରିଥିଲେ। କରିକି ସେମାନେ ତାଙ୍କର କେନ୍ଦ୍ରୀୟ ଟିମ୍ କ'ଣ ରିପୋର୍ଟ ବୋର୍ଡ଼କୁ ଦେଇଛି, ସେଇ ରିପୋର୍ଟ ଆଧାରରେ ବୋର୍ଡ଼ ତାର କିଛି କାର୍ଯ୍ୟକ୍ରମ ଗ୍ରହଣ କରିଛି, ପଦକ୍ଷେପ। ପରିଚାଳନା କମିଟି ବିଦ୍ୟାଳୟ କେମିତି ଚାଲିବ ସେ ବିଷୟରେ ସେ ଦେଖିବ ପରିଚାଳନା କମିଟିର କାମ।
କିନ୍ତୁ ଏଭଳି ବ୍ୟବସ୍ଥା ଭିତରେ ପରିଚାଳନା କମିଟିରେ କୌଣସି ହସ୍ତକ୍ଷେପ କରୁନାହାନ୍ତି।
ଏଥିରେ ସ୍ଥାନାନ୍ତରରେ ପରିଚାଳନା କମିଟିର କୌଣସି ହାତ ନାହିଁ।
ଭଦ୍ରକରୁ କମଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।